ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 29 ତାରିଖ, ଦିନ ମଙ୍ଗଳବାର। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ପ୍ରାଥମିକ ସ୍କୁଲ ପିଲାଙ୍କ ପରିଚୟ ପତ୍ରରେ ଲାଗିବ ଗେରୁଆ ରଙ୍ଗ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ପାଇବେ I card. ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପରିଚୟ ପାଇଁ ବିଜେଡି ସରକାର ସମୟରେ ସବୁଜ ରଙ୍ଗର I card ହୋଇଥିବା ବେଳେ 2025 ଓ 26 ଶିକ୍ଷାବର୍ଷରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ ପାଇଁ I card ପରିବର୍ତ୍ତନ ହୋଇଛି। ତେବେ ଯେଉଁଥିରେ ପିଲାଙ୍କ ନାମ, ଶ୍ରେଣୀ, ଜନ୍ମ ତାରିଖ, ରୋଲ ନମ୍ବର ଓ ଫୋନ୍ ନମ୍ବର ରହିବ। ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କ ଦସ୍ତଖତ ରହିବା ନିତ୍ୟାନ୍ତ ଆବଶ୍ୟକ। ବିଭିନ୍ନ ସମୟରେ ବାହାର ପିଲା କ୍ୟାମ୍ପସ ଭିତରକୁ ପ୍ରବେଶ କରୁଥିବାରୁ I କାର୍ଡକୁ ବାଧ୍ୟତାମୂଳକ କରାଯାଇଛି। ପିଲାମାନେ ସମସ୍ତେ ସ୍କୁଲକୁ ଆସିବା ସମୟରେ ତାହାକୁ ବେକରେ I card ପକାଇ ଆସିବେ। କେବଳ I card ରଙ୍ଗ ବଦଳି ନାହିଁ, ବରଂ ସ୍ଲୋଗାନ ମଧ୍ୟ ବଦଳି ଯାଇଛି। ବିଜେଡି ସରକାର ସମୟରେ ପିଲାଙ୍କ ହାଉସ୍ ୟୁନିଫର୍ମ ଓ ଟୋପିର "ଆମେ ଗଢ଼ିବୁ ନୂଆ ଓଡ଼ିଶା" ସ୍ଲୋଗାନ ଲେଖାଯାଇଥିଲା। ହେଲେ ଏଥର ସ୍ଲୋଗାନ ପରିବର୍ତ୍ତନ କରାଯାଇ "ବିଦ୍ୟାବନ୍ତ ବିଦ୍ୟାର୍ଥୀ ବିକଶିତ ଓଡ଼ିଶା" ରଖିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ହାଉସ୍ ୟୁନିଫର୍ମର ରଙ୍ଗ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଛାତ୍ରଛାତ୍ରୀ ଟ୍ରାକ୍ ପ୍ୟାଣ୍ଟ ନୀଳ ରଙ୍ଗରେ ଏବଂ ତାଙ୍କର ସାର୍ଟର ରଙ୍ଗ ସବୁଜ, ନୀଳ ଏବଂ ହଳଦୀ, ନାଲି ରହିଛି। ଟୋପିର ରଙ୍ଗ ଧଳା ରହିବ ଏବଂ ସେଥିରେ ସ୍ଲୋଗାନ ଲୋଗୋ ଲଗାଯିବ। ଛାତ୍ରଛାତ୍ରୀଙ୍କ ପିଛା 500 ଟଙ୍କା ଲେଖାଏଁ ଖର୍ଚ୍ଚ କରାଯିବ। ସେଥିରୁ 200 ଟଙ୍କାରେ ଗୋଟିଏ ହଳ ଜୋତା ଓ ଦୁଇ ହଳ ମୌଜା, 125 ଟଙ୍କାରେ ଗୋଟିଏ ଟି ସାର୍ଟ ଓ 125 ଟଙ୍କାରେ ଗୋଟିଏ ଟ୍ରାକ୍ ପ୍ୟାଣ୍ଟ, 30 ଟଙ୍କାରେ ଗୋଟିଏ ଟୋପି ଓ 20 ଟଙ୍କାରେ ଗୋଟିଏ ପରିଚୟ ପତ୍ର ଦିଆଯିବ। ପିଲାଙ୍କ ଜୋତା ରଙ୍ଗ କଳା ଓ ମୋଜା ରଙ୍ଗ ଧଳା ଦିଆଯିବ। ପରବର୍ତ୍ତୀ ଖବର ରହିଛି, ଚାଷୀ ପଞ୍ଜୀକରଣରେ ଦଲାଲକୁ ରୋକିବାକୁ ସରକାର ଇ କେୱାଇସି ବ୍ୟବସ୍ଥା କରିଛନ୍ତି ଯୋଗାଣ ମନ୍ତ୍ରୀ। ତେବେ ଚାଷୀ ପଞ୍ଜୀକରଣକୁ ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପ୍ରତିକ୍ରିୟା ଦେଇଛନ୍ତି। ଦଲାଲମାନଙ୍କୁ ରୋକିବାକୁ ସରକାର ଇ କେୱାଇସି ବ୍ୟବସ୍ଥା କରିଛନ୍ତି। ଚାଷୀଙ୍କ ପାଇଁ ବ୍ୟବସ୍ଥା ଆଉ ଟିକେ ସରଳୀକରଣ ହୋଇଛି ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ସେଲ୍ଫ ଡିକ୍ଲାରେସନ ଫର୍ମ ଗୋଟେ ଦେବାକୁ ହେବ, ସେଥିପାଇଁ ଗତକାଲି ଏହି ପ୍ରକ୍ରିୟା ଆରମ୍ଭ ହୋଇଛି। କାହାକୁ ହଇରାଣ କରିବା ଉଦ୍ଦେଶ୍ୟ ନାହିଁ। ଯେଉଁଠି ଅଭିଯୋଗ ଆସିବେ, ସେ ଫର୍ମ ଗ୍ରହଣ ହେଉନି, ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭାଗ ଚାଷୀ ମଧ୍ୟ ମାଲିକଠୁ ଲେଖା ଆଣିବେ, ତାହେଲେ ତାଙ୍କର ମଧ୍ୟ ପଞ୍ଜୀକରଣ ହୋଇପାରିବ। ତେବେ ପ୍ରକୃତ ଚାଷୀଙ୍କୁ ଚିହ୍ନିବା ଏବଂ ଦଲାଲକୁ ରୋକିବାକୁ ଏହି ପଦକ୍ଷେପ ନିଆଯାଇଛି। ଚାଷୀଙ୍କ ସଂଖ୍ୟା କମାଇବା ଏକ ଭୁଲ ଧାରଣା, ରାଜନୈତିକ ଉଦ୍ଦେଶ୍ୟ ରଖି ବିରୋଧୀ ଅଭିଯୋଗ କରିଛନ୍ତି ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ଅପରପକ୍ଷରେ ବିଜେଡି ପକ୍ଷରୁ ପ୍ରସନ୍ନ ଆଚାର୍ଯ୍ୟ ଅଭିଯୋଗ କରିଛନ୍ତି, ସରକାର ଧାନ ପଞ୍ଜୀକରଣ ପଦ୍ଧତିକୁ ଜଟିଳ କରୁଛନ୍ତି। ଜଟିଳ ପଦ୍ଧତିରେ ଚାଷୀ ଧାନ ପଞ୍ଜୀକରଣ କରିବା ସମ୍ଭବ ନୁହେଁ। ବହୁ ଚାଷୀ ପଞ୍ଜୀକରଣ କରିପାରିବେ ନାହିଁ। ତେଣୁ ସରକାରଙ୍କୁ କିପରି ଧାନ ବିକ୍ରି କରିବେ, ଏ ନେଇ ପ୍ରଶ୍ନ ଉଠିଛି। ସରକାର କରିଥିବା ଘୋଷଣାରେ 800 ଟଙ୍କା ଇନପୁଟ ସବସିଡି ଦେବେ। ସରକାର ଅପ୍ରତ୍ୟକ୍ଷ ଭାବେ ଚେଷ୍ଟା କରୁଛନ୍ତି ଯେ କମ୍ ଚାଷୀ ପଞ୍ଜୀକରଣ କରିବେ, 800 ଟଙ୍କା ବୋନସ ଦେବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର ରହିଛି, ଆଜି ଏହି ଜିଲ୍ଲାରେ ପ୍ରବଳ ବର୍ଷିବ ବର୍ଷା। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି। ଅନ୍ୟପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ପଶ୍ଚିମବଙ୍ଗ ଉପକୂଳରେ ଓ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏବଂ ବାଂଲାଦେଶ ସଂଲଗ୍ନ ଅଞ୍ଚଳରେ କେନ୍ଦ୍ରୀଭୂତ ହୋଇ ଅବପାତ ରୂପ ନେଇଛି। ତେବେ ଏହି ଅବପାତ କ୍ରମଶଃ ଦୁର୍ବଳ ହୋଇ ଲଘୁଚାପ ପରିଣତ ହୋଇଛି। ଏହା ପ୍ରଭାବରେ ଆସନ୍ତା 24 ଘଣ୍ଟା ରାଜ୍ୟରେ ପ୍ରବଳ ବର୍ଷା ରହିବ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି। ତେବେ 15 ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ସମ୍ବଲପୁରକୁ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ଏସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ବେଗରେ ପବନ ବହିବ। ଉପକୂଳ ଓ ଏହା ଆଖପାଖ ଅଞ୍ଚଳରେ, ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ତେବେ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଜିଲ୍ଲାକୁ ବିଭିନ୍ନ ବର୍ଷା ଜାରି କରିଛି ଏବଂ 31ରୁ ବର୍ଷା କମିପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ କେନ୍ଦ୍ର। ପରବର୍ତ୍ତୀ ଖବର ରହିଛି, ମହାପ୍ରଭୁ ଜଗନ୍ନାଥଙ୍କୁ ଅପମାନ, ଗୋଡ଼ ପଛରେ ଜଗନ୍ନାଥଙ୍କ ମୁହଁ। ତେବେ ଜଗନ୍ନାଥ ପ୍ରେମୀଙ୍କ ମନରେ ଆଘାତ। ଚାଇନିଜ୍ ଇ କମର୍ସ ପ୍ଲାଟଫର୍ମ ଅଲି ଏକ୍ସପ୍ରେସରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଛବି ଥିବା ଡୋରମ୍ୟାଟ୍ ବିକ୍ରି ହେଉଥିବା ଘଟଣାକୁ ନେଇ ସାମ୍ନା ଆସିଛି। ତେବେ ସାମ୍ନାକୁ ଆସିବା ପରେ ଜଗନ୍ନାଥ ପ୍ରେମୀଙ୍କ ମନରେ ଗଭୀର ଆଘାତ ଲାଗିଛି। ଏହି ଅପମାନଜନକ ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ହିନ୍ଦୁ ସଂଗଠନ ଓ ଭକ୍ତମାନେ ତୀବ୍ର ପ୍ରତିବାଦ କରିଛନ୍ତି। ସୋସିଆଲ ମିଡିଆରେ ଜଗନ୍ନାଥ ପ୍ରେମୀଙ୍କ ପକ୍ଷରୁ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି।
ଅନେକ ଏହାକୁ ହିନ୍ଦୁ ଧର୍ମ ଓ ଭାବନା ପ୍ରତି ଅପମାନ ବୋଲି ଅଭିହିତ କରିଛନ୍ତି। ସୋସିଆଲ ମିଡିଆରେ ଏକ ପୋଷ୍ଟର କୁହାଯାଇଛି ଯେ ମହାପ୍ରଭୁ ଡୋରମ୍ୟାଟରେ ବ୍ୟବହାର କରି ଲକ୍ଷ ଲକ୍ଷ ଭକ୍ତଙ୍କ ଭାବନାକୁ ଆଘାତ। ତେବେ ଏହାକୁ ତୁରନ୍ତ ଅନଲାଇନ ପ୍ଲାଟଫର୍ମରୁ ହଟାଇବା ସହ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଓ ଓଡ଼ିଶା ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଓ ଅନ୍ୟ ଅଧିକାରୀଙ୍କୁ ଅନୁରୋଧ କରାଯାଇଛି। ଏହା ପୂର୍ବରୁ ମଧ୍ୟ ଅନୁରୂପ ଘଟଣା ଦେଖାଦେଇଥିଲା, ଯେଉଁଥିରେ ହିନ୍ଦୁ ଦେବାଦେବୀଙ୍କ ଛବି ଅନୁଚିତ ଭାବେ ବ୍ୟବହାର କରାଯାଇଥିଲା। ତେବେ ଅଭିଯୋଗ ହୋଇଥିଲା ଯୋଗୁଁ ଏହି ଘଟଣା ସାମ୍ନାକୁ ଆସିବା ପରେ ଜନସାଧାରଣ ମଧ୍ୟ ଧାର୍ମିକ ସଂଗଠନମାନେ ଅଲି ଏକ୍ସପ୍ରେସ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ଭଦ୍ରକରେ ବନ୍ୟା ବିତ୍ପାତ, ଚାରି ପଞ୍ଚାୟତରେ 2 ଦିନ ସ୍କୁଲ ଛୁଟି। ଭଦ୍ରକରେ ବନ୍ୟା ବିତ୍ପାତ କରିଛି। 21 ପଞ୍ଚାୟତରେ 29ଟି ଗାଁ ବନ୍ୟା ପ୍ରଭାବରେ ହୋଇଛି। ତେବେ ଧାମନଗର 11 ପଞ୍ଚାୟତ, ଭଣ୍ଡାରୀ ପୋଖରୀ ଚାରୋଟି, ତିହିଡ଼ିରେ ପାଞ୍ଚଟି ଓ ଚାନ୍ଦବାଲିର ଗୋଟିଏ ପଞ୍ଚାୟତ ପ୍ରଭାବିତ ହୋଇଛି। ଜିଲ୍ଲାରେ ଥିବା ସୋହଡ଼ା, ପ୍ରଧାନୀ ଓ ଅର୍ଜୁନପୁର, ହସଦାନପୁର ଭଳି ପାଞ୍ଚଟି ଏବଂ ଚାରିଟି ମଧ୍ୟ ପ୍ରଭାବିତ କରିଛି। ଏହି ଚାରିଟି ପଞ୍ଚାୟତରେ ଥିବା ସବୁ ସ୍କୁଲ 2 ଦିନ ପାଇଁ ଛୁଟି ଘୋଷଣା କରାଯାଇଛି ବୋଲି ଭଦ୍ରକ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ଲୋକେ ପାଣି ଘେରାରେ ଥିବାରୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି। ବୈତରଣୀ ନଦୀରେ ଚଳିତ ବର୍ଷା ଋତୁରେ ଆସିଥିବା ପ୍ରଥମ ମଧ୍ୟମ ଧରଣର ବନ୍ୟା ବିପଦ ଟଳିଛି। ଶନିବାର ରାତି 1 ସମୟରେ ଆଖୁଆପଦାଠାରେ ନଦୀର ଜଳସ୍ତର ସର୍ବାଧିକ 18.99 ମିଟରରେ ପହଞ୍ଚି ସ୍ଥିର ହୋଇଯାଇଥିଲା। ପରେ ଜଳସ୍ତର କ୍ରମେ ହ୍ରାସ ପାଇଥିଲା। ରବିବାର ଦିନ 12ଟା ବେଳେ ଜଳସ୍ତର ବିପଦ ସଂକେତ ସ୍ତର 18.33 ମିଟର ତଳକୁ ଆସିଥିଲା। ଆଖୁଆପଦାରେ 17.70 ମିଟରରେ ବନ୍ୟା ଜଳ ପ୍ରବାହ ହେଉଛି। ମୁଣ୍ଡ ଉପରେ ବନ୍ୟା ଜଳ କମ୍ ହୋଇଥିଲେ ମଧ୍ୟ ତଳିଆ ଅଞ୍ଚଳରେ ବନ୍ୟା ଜଳ ଜମି ରହିଛି। ଧାମନଗର ବ୍ଲକ ଅଧୀନରେ ଥିବା ଚାରିଟି ପଞ୍ଚାୟତ ସୋହଡ଼ା, ପଧାନୀ, ଅର୍ଜୁନପୁର, ହସବାଦନପୁର ଏହି ପଞ୍ଚାୟତ ସ୍କୁଲଗୁଡ଼ିକ ପ୍ରଭାବିତ ହୋଇଛି। ପରବର୍ତ୍ତୀ ଖବର ରହିଛି, ବଦଳିଗଲା ଆୟୁଷ୍ମାନ କାର୍ଡର ନିୟମ, ଏବେ ଘରୋଇ ହସ୍ପିଟାଲରେ ଏହିସବୁ ରୋଗ ହୋଇପାରିବନି ମାଗଣା ଚିକିତ୍ସା। ଆୟୁଷ୍ମାନ ଭାରତ ଯୋଜନା ଅନ୍ତର୍ଗତ ଆୟୁଷ୍ମାନ କାର୍ଡକୁ ନେଇ ବଡ଼ ଖବର ଆସୁଛି। ମିଳୁଥିବା ସୂଚନା ଅନୁସାରେ ଆୟୁଷ୍ମାନ କାର୍ଡ ମଧ୍ୟରେ ଏବେ କିଛି ରୋଗର ଚିକିତ୍ସା ଘରୋଇ ହସ୍ପିଟାଲମାନଙ୍କରେ ମାଗଣା ହୋଇପାରିବ ନାହିଁ। ଏଥିଲାଗି ଆପଣଙ୍କୁ ପ୍ରାଇଭେଟ ହସ୍ପିଟାଲକୁ ଦେୟ ପୈଠ କରିବାକୁ ପଡ଼ିବ। ଉଲ୍ଲେଖଯୋଗ୍ୟ ଯେ ଆୟୁଷ୍ମାନ କାର୍ଡରେ ଲୋକଙ୍କୁ ସରକାରୀ ହସ୍ପିଟାଲ ସମେତ ଘରୋଇ ହସ୍ପିଟାଲରେ ମଧ୍ୟ ମାଗଣା ଚିକିତ୍ସା ସେବା ଯୋଗାଇ ଦିଆଯାଉଛି। ଏହି ଯୋଜନାରେ ସରକାରଙ୍କ ପକ୍ଷରୁ କାର୍ଡଧାରୀଙ୍କୁ ସରକାରୀ ହେଉ ବା ଘରୋଇ ହସ୍ପିଟାଲରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ଓ ଯାଞ୍ଚ ବ୍ୟବସ୍ଥା ନିଃଶୁଳ୍କ କରାଯାଇଛି। ହେଲେ ଏବେ ଏହି କାର୍ଡରେ ଚିକିତ୍ସା ନିୟମ ବଦଳି ଯାଇଛି, ଯେଉଁଥିରେ ଏହି ଯୋଜନା ଅନ୍ତର୍ଗତ କିଛି ରୋଗ ଚିକିତ୍ସା କେବଳ ସରକାରୀ ହସ୍ପିଟାଲରେ ମାଗଣା ହୋଇପାରିବ। ଯଦି ଏହି ସବୁ ରୋଗର ଚିକିତ୍ସା ପ୍ରାଇଭେଟ ହସ୍ପିଟାଲରେ କରାଯାଏ, ତେବେ ଏଥିପାଇଁ ରୋଗୀଙ୍କ ଦେୟ ପୈଠ କରାଇବାକୁ ପଡ଼ିବ। ଏ କ୍ଷେତ୍ରରେ କାର୍ଡ ଗ୍ରହଣୀୟ ହେବ ନାହିଁ। ସ୍ୱାସ୍ଥ୍ୟ ବିଭାଗରୁ ମିଳୁଥିବା ସୂଚନା ଅନୁସାରେ ଆୟୁଷ୍ମାନ ଯୋଜନା ଅନ୍ତର୍ଗତ ପ୍ରାଇଭେଟ ହସ୍ପିଟାଲମାନଙ୍କରେ ତିନୋଟି ରୋଗର ଚିକିତ୍ସା ଓ ଅପରେସନ ଉଭୟ ବନ୍ଦ କରାଯାଇଯାଇଛି। ଏଥିରେ ମସ୍ତିଷ୍କ ପ୍ରସୂତିଙ୍କ ଓ ଡେଲିଭରି ଏବଂ ଓଭାରି ୟୁଟ୍ରସ୍ ଅପରେସନ ଏହା ଆୟୁଷ୍ମାନ କାର୍ଡରେ ପ୍ରାଇଭେଟ ହସ୍ପିଟାଲରେ ହୋଇପାରିବନି। ଏପରି ଚିକିତ୍ସା ସୁବିଧା କେବଳ ସରକାରୀ ହସ୍ପିଟାଲରେ ମାଗଣାରେ ଉପଲବ୍ଧ ହେବ। ତେଣୁ ଆୟୁଷ୍ମାନ ଯୋଜନା ଅନ୍ତର୍ଗତ ଆୟୁଷ୍ମାନ କାର୍ଡଧାରୀଙ୍କୁ ଏହି ସୂଚନା ତୁରନ୍ତ ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, ଖୋର୍ଦ୍ଧାଠୁ ଭୁବନେଶ୍ୱର ଅଧିକ କାୟା ମେଲାଉଛି ଡେଙ୍ଗୁ। ଏଯାବତ୍ 294 ରୋଗୀ ଚିହ୍ନଟ, ଜନବସତି ପରେ ସ୍କୁଲ ସୁରକ୍ଷା ଚିନ୍ତା। ଖୋର୍ଦ୍ଧା ଜିଲ୍ଲାରେ ନିୟନ୍ତ୍ରଣ ବାହାରିବାକୁ ଯାଉଛି ଡେଙ୍ଗୁ। ସମଗ୍ର ଜିଲ୍ଲାରେ ଯେତିକି ରୋଗୀ ଅଛନ୍ତି, ତାହାର 60 ଭାଗ କେବଳ ଭୁବନେଶ୍ୱରରେ ଚିହ୍ନଟ ହୋଇଛନ୍ତି। ରବିବାର ରାତି ସୁଦ୍ଧା ଖୋର୍ଦ୍ଧା ଜିଲ୍ଲାରୁ ମୋଟ 294 ରୋଗୀ ଚିହ୍ନଟ ହୋଇଛନ୍ତି। ତନ୍ମଧ୍ୟରୁ ଭୁବନେଶ୍ୱର ସହରାଞ୍ଚଳରେ 180 ଓ ଖୋର୍ଦ୍ଧାରେ 61 ଜଣ ରୋଗୀ ଅଛନ୍ତି। କେବଳ ଜୁଲାଇରେ ସଂଖ୍ୟା 100 ଟପିଥିବା ବେଳେ ଏବେ ଆଗକୁ ସଂଖ୍ୟା 250 ପାର କରିଯାଇଛି। ଗତ 2 ବର୍ଷ ଧରି ରାଜ୍ୟରେ ସର୍ବାଧିକ ଡେଙ୍ଗୁ ରୋଗୀ ସୁନ୍ଦରଗଡ଼ରେ ଚିହ୍ନଟ ହେଉଥିବା ବେଳେ ଦ୍ୱିତୀୟ ସ୍ଥାନରେ ଖୋର୍ଦ୍ଧା ରହିଛି। ଭୁବନେଶ୍ୱର ମଧ୍ୟ ହଟସ୍ପଟ ପାଲଟୁଛି। ଏଥରକ ବି ଏହାର ପୁନରାବୃତ୍ତି ହେବ। ଯେପରି ଭାବେ ସରକାର ଡେଙ୍ଗୁ ପ୍ରତିରୋଧ ପାଇଁ ଗୁରୁତ୍ୱ ଦେଉଛନ୍ତି, ଏହାର କାଣିଚାଏ ବି କାମରେ ଲାଗିପାରୁନି। ବର୍ଷା ଆରମ୍ଭ ହୋଇଥିବା ବେଳେ ଏବେ ବି ସହରରେ ସଫେଇ ଓ ଡ୍ରେନ୍ ମଧ୍ୟରେ ସୁଧୁରି ପାରୁନି। ତେବେ ଏହି ବ୍ୟବସ୍ଥାକୁ ସୁଧାରିବା ପାଇଁ ବର୍ଷା ହେଲେ ଦୀର୍ଘଦିନ ଧରି ରାସ୍ତା ଓ ବିଭିନ୍ନ ଗଳିକନ୍ଦିରେ ପାଣି ଜମି ରହୁଛି, ଯାହା ଏଡିସ୍ ମଶାଙ୍କ ବଂଶବୃଦ୍ଧି ଅନୁକୂଳ ସ୍ଥାନ ସାଜୁଛି। ରବିବାର ସୁଦ୍ଧା ଖୋର୍ଦ୍ଧାରେ 4598 ଜଣ, ଭୁବନେଶ୍ୱରରେ 12,481 ଜଣଙ୍କ ଡେଙ୍ଗୁ ଟେଷ୍ଟ କରାଯାଇଛି। ଜିଲ୍ଲାର ମୋଟ 21,846 ମଶା ବଂଶ ପ୍ରଜନନ ସ୍ଥାନ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ 21,816ଟି ସ୍ଥାନରେ ମଶା ବଂଶବୃଦ୍ଧିକୁ ନଷ୍ଟ କରାଯାଇଛି।
ପରବର୍ତ୍ତୀ ଖବର ରହିଛି, ସୁନା ରୂପା ମୂଲ୍ୟରେ ହ୍ରାସ। ଜାଣନ୍ତୁ ଆଜି 10 ଗ୍ରାମ ସୁନା 1 କିଲୋ ରୂପାର ଦର କେତେ? 24 କ୍ୟାରେଟ ସୁନାର ମୂଲ୍ୟ 99,920 ଟଙ୍କା ପ୍ରତି 10 ଗ୍ରାମରେ ହୋଇଛି। ଆଜି 22 କ୍ୟାରେଟରେ ସୁନାର ମୂଲ୍ୟ 10 ଗ୍ରାମ ପିଛା 91,580 ଟଙ୍କା ଅଛି। 18 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 74,940 ଟଙ୍କା ରହିଛି। ସେହିପରି ରୂପାର ମୂଲ୍ୟ ଶନିବାର ଦିନ 1,17,900 ଟଙ୍କା ପ୍ରତି କିଲୋଗ୍ରାମ ପିଛା ଥିଲାବେଳେ ଏହା 1,15,900 ଟଙ୍କା କିଲୋଗ୍ରାମ ପ୍ରତି ହୋଇଛି। ରୂପାର ମୂଲ୍ୟରେ ମଧ୍ୟ ହ୍ରାସ ଦେଖାଯାଇଛି। ଦିଲ୍ଲୀରୁ ଚେନ୍ନାଇ ପର୍ଯ୍ୟନ୍ତ ସୁନା ରୂପା ଦର। ସୋମବାର ଦିନ ଦିଲ୍ଲୀରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 99,970 ଟଙ୍କା ରହିଛି। ପରବର୍ତ୍ତୀ ଖବର ରହିଛି, ୟୁପିଆଇ ନିୟମରେ ବଡ଼ ପରିବର୍ତ୍ତନ, ବାରମ୍ବାର ଚେକ୍ କରିପାରିବେନି ବାଲାନ୍ସ। ଅଗଷ୍ଟ 1ରୁ ୟୁପିଆଇ ନିୟମରେ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି। ଏହି ସବୁ ନିୟମ ବିଷୟରେ ଜାଣିବା ନିହାତି ଜରୁରୀ, ହେଲେ ନହେଲେ ୟୁପିଆଇ ୟୁଜର ସମସ୍ୟା ପଡ଼ିପାରନ୍ତି। ଭାରତରେ ୟୁପିଆଇ ଆପ୍ର ସବୁଠାରୁ ବଡ଼ ୟୁଜର୍ସ ବେସ୍ ରହିଛି। ପ୍ରତିଦିନ ଦେଶରେ 6 ବିଲିୟନରୁ ଅଧିକ ୟୁପିଆଇ ଟ୍ରାଞ୍ଜାକ୍ସନ ହୋଇଥାଏ। ଆସନ୍ତା ଅଗଷ୍ଟ ମାସରୁ ଏହି ସବୁ ନୂଆ ନିୟମ ଲାଗୁ ହେବ। ଏହି ସବୁ ନୂଆ ନିୟମ କ'ଣ, ତାହା ଆଜି ଆମେ ଆପଣଙ୍କୁ କହିବୁ। ୟୁପିଆଇ ନିୟମରେ ପରିବର୍ତ୍ତନ ହେବା ଦ୍ୱାରା ଜଣାଶୁଣା ୟୁପିଆଇ ଆପ୍ ସର୍ଭର ଉପରେ ଚାପ ପଡ଼ିବ ନାହିଁ, କିନ୍ତୁ ଏହାଦ୍ୱାରା ପ୍ରତିଦିନ ଡିଜିଟାଲ ପେମେଣ୍ଟ ଉପରେ ପଡ଼ିବ। 2014ରେ ମୋଦି ସରକାର ଆସିବା ଗତ 2016ରେ ୟୁପିଆଇର ଶୁଭାରମ୍ଭ ହୋଇଥିଲା। ଆଜି ଏହାର ଡିଜିଟାଲ ଯୁଗ ପାଇଁ ଏହା କୌଣସି ମାଷ୍ଟର ଷ୍ଟ୍ରୋକରୁ କମ୍ ନୁହେଁ। ଏବେ ସୁଦ୍ଧା ୟୁପିଆଇ ନିୟମରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳୁଛି। ୟୁପିଆଇର ବ୍ୟବହାର ବୃଦ୍ଧି ପାଇଛି। ଏଣୁ ଏବେ ପୁଣି ଏକ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି ଏନପିସିଆଇ। ୟୁପିଆଇ ୟୁଜର୍ସ ଗୋଟିଏ ମାସରେ କେବଳ 50 ଥର ହିଁ ବାଲାନ୍ସ ଚେକ୍ କରିପାରିବେ। ୟୁପିଆଇ ସର୍ଭର ସିଷ୍ଟମରେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଏଭଳି ନିୟମ କରାଯାଇଛି। 50 ଥରକୁ ଅଧିକ ବାଲାନ୍ସ ଚେକ୍ କଲେ ଏହା ଦେଖାଇବ ନାହିଁ। ବାରମ୍ବାର ବାଲାନ୍ସ ଚେକ୍ କରିବା ଦ୍ୱାରା ୟୁପିଆଇ ଆପ୍ ସର୍ଭର ଉପରେ ଚାପ ପଡ଼ିଥାଏ। ଏହାଦ୍ୱାରା ଟ୍ରାଞ୍ଜାକ୍ସନରେ ଧୀମା ହୋଇଯାଇଥାଏ। ପରବର୍ତ୍ତୀ ଖବର ରହିଛି, ଠକେଇର ଶିକାର ହେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ, 25 ଲକ୍ଷ ଟଙ୍କା ନେଇ ଗାୟବ ହୋଇଗଲେ ଦଲାଲ। ତେବେ ସାଧାରଣ ଲୋକ ତ ଠକେଇରେ ଶିକାର ହେବା କଥା ଆପଣ ଶୁଣିଥିବେ, ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ମନ୍ତ୍ରୀ ବି ଦଲାଲଙ୍କ ଠାରୁ ବର୍ତ୍ତି ପାରିନାହାନ୍ତି। ଏମିତି ଏକ ଠକେଇର ଶିକାର ହୋଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଢେଙ୍କାନାଳ ସଦର ଥାନା ବଣସିଂହ ଅଞ୍ଚଳରେ ଜଣେ ବ୍ୟକ୍ତି ତାଙ୍କୁ ଜମି ବିକ୍ରି କରିବାକୁ କହି 25 ଲକ୍ଷ ଟଙ୍କା ଠକି ନେଇଛି। ଟଙ୍କା ଫେରାଇବା ବୋଲି କହି ଭଣ୍ଡାଇ ଚାଲିଲେ। ବିଗତ 4 ବର୍ଷ ହେଲା ଆଉ ସେହି ବ୍ୟକ୍ତି ଜଣକ ମନ୍ତ୍ରୀଙ୍କୁ ଧରାଛୁଆଁ ଦେଉନାହାନ୍ତି। ଠକାମିର ଶିକାର ହୋଇ ଶେଷରେ ମନ୍ତ୍ରୀ ରବିବାର ଢେଙ୍କାନାଳ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ପୁଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଘର ଢେଙ୍କାନାଳ ଟାଉନ ଥାନା ସିମୁଳିଆରେ। ତେବେ ମନ୍ତ୍ରୀ ନଥିବା ସମୟରେ, ଅର୍ଥାତ୍ 2021 ମସିହାରେ ସଦର ଥାନା ବଣସିଂହ ଅଞ୍ଚଳରେ ଜଣେ ବ୍ୟକ୍ତି ତାଙ୍କ ପାଖକୁ ଆସିଥିଲେ। ବଣସିଂହ ଅଞ୍ଚଳର ଭଲ ମୂଲ୍ୟରେ ଜମି ରହିଛି, କିଣିବାକୁ ଚାହୁଁଥିଲେ ସେ ସବୁ ଜମିର ଯୋଗାଡ଼ କରିଦେବ ବୋଲି କହିଥିଲେ। ମନ୍ତ୍ରୀ କିଣିବାକୁ ରାଜି ହେବାରୁ ଜମି ମାଲିକଙ୍କୁ ଆଗାମୀ ଦେବାକୁ କହିଥିଲେ, କିନ୍ତୁ ଅଗ୍ରିମ ଦେବାକୁ ପଡ଼ିବ କହି 25 ଲକ୍ଷ ଟଙ୍କା ଉକ୍ତ ବ୍ୟକ୍ତି ଜଣକ ନେଇଯାଇଥିଲେ। ପରବର୍ତ୍ତୀ ଖବର ରହିଛି, 10,000 ଗାଡ଼ି ମାଲିକଙ୍କୁ ଯିବ ନୋଟିସ୍, ଚାଲାଣ ନ ଭରିଲେ ରଦ୍ଦ ହେବ ଗାଡ଼ି ରେଜିଷ୍ଟ୍ରେସନ। ବାରମ୍ବାର ଚାଲାଣ କଟିବା ପରେ ବି ମାନୁନାହାନ୍ତି ଗାଡ଼ି ଚାଳକ। ଚାଲାଣ ନ ଦେଇ ବେପାରୁଆ ହୋଇ ଚଲାଉଛନ୍ତି ଗାଡ଼ି। ଏଣିକି ନିୟମ ଉଲ୍ଲଂଘନକାରୀ ଗାଡ଼ି ମାଲିକଙ୍କୁ ଆଉ ଛଡ଼ାଯିବନି। ବାରମ୍ବାର ଗାଡ଼ି ଉପରେ ଭିସିଆର କଟାଗଲା, ନା ଭିସିଆରର କୌଣସି ଜବାବ ମିଳିଲା, ନା ଜରିମାନା ଅର୍ଥ ଜମା କରିଛନ୍ତି ଗାଡ଼ି ମାଲିକ। ଏହାକୁ ନେଇ ବଡ଼ ପଦକ୍ଷେପ ନେଇ ରାଜ୍ୟ ପରିବହନ ପ୍ରାଧିକରଣ, ଯାହାକୁ ନେଇ ଚିନ୍ତାରେ ପଡ଼ିପାରନ୍ତି ଗାଡ଼ି ମାଲିକ। କାରଣ ଗତ 3 ବର୍ଷ ମଧ୍ୟରେ ଇ ଡିଟେକ୍ସନ ମାଧ୍ୟମରେ 3 ଲକ୍ଷ ଗାଡ଼ି କଟାଯାଇଛି ଭିସିଆର। ତେବେ ଯେଉଁ ସବୁ ଗାଡ଼ିଗୁଡ଼ିକ ଉପରେ ପାଞ୍ଚ ଥରର ଅଧିକ ଭିସିଆର କଟାଯାଇଛି, ସେମାନଙ୍କ ଗାଡ଼ି ରେଜିଷ୍ଟ୍ରେସନ ରଦ୍ଦ ହୋଇପାରେ। ରିପୋର୍ଟ ମୁତାବକ, ବର୍ତ୍ତମାନ ରାଜ୍ୟରେ ଏଭଳି 10,000 ଗାଡ଼ି ରହିଛି, ଯେଉଁମାନଙ୍କ ଉପରେ ପାଞ୍ଚ ଥରରୁ ଅଧିକ ଭିସିଆର କଟାଯାଇଛି। ଏହି ଗାଡ଼ି ମାଲିକ ଭିସିଆର ଉପରେ ଜରିମାନା ଅର୍ଥ ନ ଭରିଲେ ସେମାନଙ୍କ ଗାଡ଼ି ପଞ୍ଜୀକରଣ ରଦ୍ଦ ହୋଇପାରେ। ଏହାକୁ ନେଇ ଖୋଦ୍ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହି କର୍ମରେ 170 ଗାଡ଼ି ମାଲିକଙ୍କ ପାଖରୁ ନୋଟିସ୍ ପଠାଇ ସାରିଲାଣି ରାଜ୍ୟ ପରିବହନ ପ୍ରାଧିକରଣ। ଅର୍ଥାତ୍ ଏଭଳି ଗାଡ଼ି ଆଉ ରାଜରାସ୍ତାରେ ଗଡ଼ି ପାରିବ ନାହିଁ। ପରବର୍ତ୍ତୀ ଖବର ରହିଛି, ଅପରେସନ ମହାଦେବରେ ସେନାର ପ୍ରତିଶୋଧ, ତିନି ପହଲଗାମ ଆତଙ୍କୀ ନିହତ। ପହଲଗାମ ହାମଲାରେ ପ୍ରତିଶୋଧ ନେଲା ଭାରତୀୟ ସେନା। ଅପରେସନ ମହାଦେବରେ ଯବାନଙ୍କ ଗୁଳିରେ ତିନୋଟି ଟିଆର ଆତଙ୍କୀଙ୍କ ସହ ଲସ୍କର କମାଣ୍ଡର ହାସିମ ମୁସା ନିହତ। ଡ୍ରୋନ୍ରେ ଆତଙ୍କୀଙ୍କ ମୃତଦେହକୁ ମଧ୍ୟ ଚିହ୍ନଟ କରାଯାଇଛି। ଲିଡବାସ ଅଞ୍ଚଳରେ ଥିବା ଘଞ୍ଚ ଜଙ୍ଗଲରେ ଜାମ୍ମୁ କାଶ୍ମୀର ପୋଲିସ ଓ ସେନା ପକ୍ଷରୁ ଏହି ଜଏଣ୍ଟ ଅପରେସନ।
22 ଅପ୍ରେଲରେ ପହଲଗାମରେ ହୋଇଥିବା ଆତଙ୍କୀ ହାମଲାରେ 26 ଜଣ ପର୍ଯ୍ୟଟକଙ୍କୁ ହତ୍ୟା କରାଯାଇଥିଲା। ଏହି ଆତଙ୍କବାଦୀମାନେ ପହଲଗାମରେ ହାମଲା ସମ୍ପୃକ୍ତ ଥିଲେ ବୋଲି କୁହାଯାଇଛି। ସୋମବାର ସର୍ଚ୍ଚ ଅପରେସନ ବେଳେ ହଠାତ୍ ଆତଙ୍କବାଦୀମାନେ ଗୁଳିମାଡ଼ କରିଥିଲେ, ଯାହାଫଳରେ ସମ୍ପୂର୍ଣ୍ଣ ଅଞ୍ଚଳରେ ଉତ୍ତେଜନା ବଢ଼ିଯାଇଥିଲା। ଏହାପରେ ସୁରକ୍ଷା ବାହିନୀ ପୁରା ଅଞ୍ଚଳକୁ ଘେରି ଯାଇଥିଲେ ଓ ଅପରେସନ ଆହୁରି କଡ଼ାକଡ଼ି କରିଦେଇଥିଲେ। ସୁରକ୍ଷା ଏଜେନ୍ସିକୁ ସନ୍ଦେହ ରହିଛି ଯେ ଜଙ୍ଗଲରେ ଏବେ ବି ଆହୁରି ଟିଆର୍ଏଫ୍ ଆତଙ୍କୀ ଲୁଚି ରହିଥାଇପାରନ୍ତି। ଏହି ଅଞ୍ଚଳରେ ପୂର୍ବରୁ ମଧ୍ୟ ଟିଆର୍ଏଫ୍ ଆତଙ୍କୀ ଗତିବିଧିର ଖବର ସାମ୍ନାକୁ ଆସିଥିଲା। ସିଆର୍ଏଫ୍ ଓ ଜାମ୍ମୁ କାଶ୍ମୀର ପୋଲିସର ଏକ ଜଏଣ୍ଟ ଅପରେସନ ଦାଛିଗାମ ଜଙ୍ଗଲର ଏକ ଉପର ଭାଗରେ ଜାରି ରହିଛି। ଜାନୁଆରୀରେ ଟିଆର୍ଏଫ୍ର ଏକ ଆଡ୍ଡାକୁ ଧ୍ୱଂସ କରି ଦିଆଯାଇଥିଲା। ଦାଛିଗାମ ଜଙ୍ଗଲକୁ ପୂର୍ବରୁ ଟିଆର୍ଏଫ୍ ମୁଖ୍ୟ ହାଇଡାଉଟ୍ ଏବଂ ହାଇଡଆଉଟ୍ ମନା କରାଯାଇଥିଲା। ଏହି ଗ୍ରୁପ ନିକଟରେ ଏଲଏସି ପାଖରେ ହ୍ୟାଣ୍ଡ ଏବଂ ଲ୍ୟାଣ୍ଡ ମାଇନ୍ ବିସ୍ଫୋରଣ ପାଇଁ ନିଜକୁ ଦାୟୀ କରିଥିଲେ, କିନ୍ତୁ ଯେଉଁଥିରେ ଜଣେ ଯବାନ ଶହୀଦ ହୋଇଥିଲେ ଓ ତିନି ଜଣ ଆହତ ହୋଇଥିଲେ। ପରବର୍ତ୍ତୀ ଖବର ରହିଛି, ସୁଭଦ୍ରାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଅପଡେଟ୍। ଏହି ତାରିଖରେ ମିଳିବ ତୃତୀୟ କିସ୍ତି। ଆସନ୍ତା ଅଗଷ୍ଟ 9ରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି। ତେବେ ସମସ୍ତ ଯୋଗ୍ୟ ହିତାଧିକାରୀ ମହିଳାଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ସୁଭଦ୍ରା ଦ୍ୱିତୀୟ ପର୍ଯ୍ୟାୟରେ ବାଦ୍ ପଡ଼ିଥିବା 1,88,000 ମହିଳାଙ୍କୁ ପୁଣି ସୁଯୋଗ ମିଳିବ। ତେବେ ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ରକ୍ଷାବନ୍ଧନ ଉତ୍ସବରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ଟଙ୍କା ବାଣ୍ଟିବେ ସରକାର। ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା କିସ୍ତି। ଅଗଷ୍ଟ 9ରେ 1,02,40,000 ମହିଳାଙ୍କୁ ସୁଭଦ୍ରା କିସ୍ତି ମିଳିବ। 1,88,000 ବଞ୍ଚିତ ହିତାଧିକାରୀଙ୍କ ପାଇଁ ପର୍ଯ୍ୟାୟକ୍ରମେ ବ୍ୟବସ୍ଥା ହେବ। ବଳକା ହିତାଧିକାରୀ ଯୋଗ୍ୟ ହେଲେ ମାର୍ଚ୍ଚ 8ରେ ସମସ୍ତ କିସ୍ତିର ଅର୍ଥ ପାଇବେ। ଜିରୋ ଇନକମ୍ ଟ୍ୟାକ୍ସ ଦେଉଥିବେ, 2.5 ଲକ୍ଷରୁ ଉର୍ଦ୍ଧ୍ୱ ରୋଜଗାର ଥିଲେ ସୁଭଦ୍ରା ମିଳିବନି। କୋଟିଆରେ ଘରେ ଘରେ ସୁଭଦ୍ରା ଟଙ୍କା ପହଞ୍ଚିବ। ଏହା ପୂର୍ବରୁ କୋଟିଆ ଯାଇଥିବା ସୁଭଦ୍ରା ଏନରୋଲମେଣ୍ଟ ଚେକ୍ କରିବେ। ତେବେ ଅଗଷ୍ଟ 9 ତାରିଖରେ କିସ୍ତି ମୁଖ୍ୟମନ୍ତ୍ରୀ କୋରାପୁଟ, ଜୟପୁର ଗସ୍ତ କରି ପ୍ରଦାନ କରିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ପରବର୍ତ୍ତୀ ଖବର ରହିଛି, ଚାଷୀଙ୍କ ପିଏମ୍ କିଷାନ ଟଙ୍କା 20ତମ କିସ୍ତିକୁ ନେଇ ଆସିଲା ବଡ଼ ଖବର। 31ରେ ଆସିବ ଆକାଉଣ୍ଟକୁ ଟଙ୍କା। ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଏକ ଆନନ୍ଦର ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଚାଷୀମାନେ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ପାଇଥାନ୍ତି। ତାହା ତିନୋଟି 2000 ଟଙ୍କାର ସମାନ କିସ୍ତିରେ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଏ। ଏପର୍ଯ୍ୟନ୍ତ ସରକାର 19ଟି କିସ୍ତି ଜାରି କରିଛନ୍ତି। ତେବେ ଯାହାର ଶେଷ କିସ୍ତି 2025 ଫେବୃଆରୀରେ ଚାଷୀଙ୍କ ଆକାଉଣ୍ଟକୁ ପହଞ୍ଚିଛି। ଏବେ ଚାଷୀମାନେ 20ତମ କିସ୍ତିର ଅପେକ୍ଷାରେ ଅଛନ୍ତି। ରିପୋର୍ଟ ଅନୁସାରେ 2025 ଜୁଲାଇ 31 ସୁଦ୍ଧା ଏହି କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ଆସିପାରେ। ତେବେ ସରକାରଙ୍କ ପକ୍ଷରୁ ଏନେଇ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ଘୋଷଣା ହୋଇନାହିଁ। ଏହା ସତ୍ତ୍ୱେ ଚାଷୀମାନଙ୍କୁ ଏହା ସହାୟତା ନିରବିଚ୍ଛିନ୍ନ ଭାବେ ମିଳିବ। ଏହା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବା ଆବଶ୍ୟକ। ଆସନ୍ତୁ ଜାଣିବା ଏହି ଯୋଜନାର ଲାଭ କ'ଣ ପାଇଁ ଦରକାର, କିନ୍ତୁ ଏହି କେୱାଇସି କାହିଁକି ବାଧ୍ୟତାମୂଳକ ମଧ୍ୟ ଜାଣିବା। ପିଏମ୍ କିଷାନ ଯୋଜନାରେ ପ୍ରତି 4 ମାସରେ ଏକ କିସ୍ତି ଜାରି ହୋଇଥାଏ। ଏପ୍ରିଲ, ଜୁଲାଇ, ଅଗଷ୍ଟ, ନଭେମ୍ବର ଓ ଡିସେମ୍ବର, ମାର୍ଚ୍ଚ। ରିପୋର୍ଟ ଅନୁସାରେ 20ତମ କିସ୍ତି 2025 ଜୁଲାଇ 31 ସୁଦ୍ଧା ଚାଷୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର ହୋଇପାରେ। ଏହି କିସ୍ତି ମଧ୍ୟ 2000 ଟଙ୍କା ପ୍ରତି ଚାଷୀଙ୍କୁ ମିଳିବ, ଯାହା ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ ଜମା ରଖିବ। ତେବେ ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଛି ଯେ ସେମାନେ ସରକାରୀ ୱେବସାଇଟ୍ pmkisan.government.in କିମ୍ବା ସ୍ଥାନୀୟ କୃଷି କାର୍ଯ୍ୟାଳୟରୁ ସର୍ବଶେଷ ସୂଚନା ଯାଞ୍ଚ କରନ୍ତୁ। ପରବର୍ତ୍ତୀ ଖବର ରହିଛି, ଶସ୍ତା ହେବ ପେଟ୍ରୋଲ ଡିଜେଲ। ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ କହିଛନ୍ତି, ଦୀର୍ଘଦିନରୁ ଅପରିବର୍ତ୍ତିତ ରହିଥିବା ପେଟ୍ରୋଲ ଓ ଡିଜେଲ ଦରର ପରିବର୍ତ୍ତନ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଯଦି ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ବ୍ୟାରେଲ ପିଛା ଦାମ ବହୁଦିନ ପର୍ଯ୍ୟନ୍ତ $65 ପାଖାପାଖି ସ୍ତରରେ ରହିବ, ତେବେ ଭାରତରେ ତେଲ ଦର କମ୍ ହୋଇଯିବ ବୋଲି ତୈଳ ମନ୍ତ୍ରୀ ହରଦୀପ ସିଂ କହିଛନ୍ତି। ଆସନ୍ତା 2-3 ମାସରେ ତେଲ ଶସ୍ତା ହେବାର ସମ୍ଭାବନା ରହିଛି। ହେଲେ ସେ କହିଛନ୍ତି, ଆଶା ଦେଇଛନ୍ତି ଯେ ଆହୁରି କମିବ ତେଲ ରେଟ୍ ଏବଂ ଯଦି ଇରାନ ଇସ୍ରାଏଲର ଉତ୍ତେଜନା ଭଳି ଏକ ବଡ଼ ଭୂ ରାଜନୈତିକ ଘଟଣା ଘଟେ, ତେବେ ପରିସ୍ଥିତି ପରିବର୍ତ୍ତନ ହୋଇପାରେ। ବର୍ତ୍ତମାନ ତେଲ ମୂଲ୍ୟ ପ୍ରତି ବ୍ୟାରେଲ $65ରୁ ହ୍ରାସ ପାଇଛି, ଯାହା ଯୋଗୁଁ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକର ଲାଭ ବୃଦ୍ଧି ପାଉଛି। ଏପରି ପରିସ୍ଥିତିରେ ସରକାର ଜନସାଧାରଣଙ୍କୁ ଆଶ୍ୱସ୍ତି ଦେବା ପାଇଁ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ହ୍ରାସ କରିବାକୁ ବିଚାର କରିଛି। ତେବେ ଆପଣଙ୍କୁ ଜଣାଇ ଦିଆଯାଉଛି ଯେ ତେଲ କମ୍ପାନୀଗୁଡ଼ିକ ପେଟ୍ରୋଲ ଉପରେ ପ୍ରତି ଲିଟର ପିଛା 12ରୁ 15 ଟଙ୍କା ଏବଂ ଡିଜେଲ ଉପରେ 6ରୁ 12 ଟଙ୍କା ଲାଭ କରୁଛନ୍ତି। ବର୍ତ୍ତମାନ ଦେଶର ଅଧିକାଂଶ ରାଜ୍ୟରେ ପେଟ୍ରୋଲ ଲିଟର ପିଛା ଦାମ 100 ଟଙ୍କା ପାଖାପାଖି ରହିଥିବା ବେଳେ ଡିଜେଲର ଦାମ 90 ଟଙ୍କା ଉପରେ ରହିଛି। ପରବର୍ତ୍ତୀ ଖବର ରହିଛି, ଏମ୍ସ ବିଶେଷଜ୍ଞ ପରାମର୍ଶ, ମଦରୁ ବ୍ୟାପୁଛି କ୍ୟାନ୍ସର, ବୋତଲରେ ଲଗାନ୍ତୁ ଚେତାବନୀ ଷ୍ଟିକର। ମଦରୁ ବ୍ୟାପୁଛି କ୍ୟାନ୍ସର। ବିଶେଷଜ୍ଞଙ୍କ ପରାମର୍ଶ ଓ ତମ୍ବାଖୁ ଭଳି ମଦରେ କ୍ୟାନ୍ସର ତତ୍ତ୍ୱ ରହିଛି। ତେବେ ହେଲେ ଏନେଇ ଲୋକଙ୍କ ମଧ୍ୟରେ ସଚେତନତା ଅଭାବ ରହିଛି।
ତେଣୁ ତମ୍ବାଖୁ ଭଳି ମଦ ବୋତଲରେ ଚେତାବନୀ ଥିବା ଲେବୁଲ ଲଗାଯିବା ନିହାତି ଜରୁରୀ। ଦିଲ୍ଲୀ ଏମ୍ସ ରାଡିଏନ୍ସ ଅଙ୍କୋଲୋଜି ବିଭାଗର କ୍ୟାନ୍ସର ବିଶେଷଜ୍ଞ ଡକ୍ଟର ଅଭିଷେକ ଶଙ୍କର, ଡକ୍ଟର ବୈଭବ ସାହାଣୀ ଏବଂ ଡକ୍ଟର ଦୀପକ ସୈନୀଙ୍କ ଦ୍ୱାରା କରାଯାଇଥିବା ରିସର୍ଚ୍ଚରେ ଏହା ପରାମର୍ଶ ଦିଆଯାଇଛି। ବିଶେଷଜ୍ଞଙ୍କ ଅନୁଯାୟୀ, ମଦ ବୋତଲରେ ସାକ୍ଷ୍ୟ ଆଧାରିତ ଚେତାବନୀ ଥିବା ଲେବୁଲ ଲଗାଇଲେ ଲୋକଙ୍କ ମଧ୍ୟରେ ସଚେତନତା ବଢ଼ିବ। ଏହାଦ୍ୱାରା କ୍ୟାନ୍ସର ରୋଗୀଙ୍କ ସଂଖ୍ୟା ହ୍ରାସ ପାଇବ। ସବୁ ବର୍ଗର ଲୋକମାନେ ସଚେତନତା ହୋଇପାରିବେ। ଭାରତରେ ଏବେ ତୀବ୍ର ଗତିରେ କ୍ୟାନ୍ସର ମାମଲା ବୃଦ୍ଧି ପାଇବାରେ ଲାଗିଛି। 2012ରୁ 2022 ମଧ୍ୟରେ କ୍ୟାନ୍ସର ମାମଲା 36% ବୃଦ୍ଧି ପାଇଛି। 2022ରେ ଦେଶରେ ପ୍ରାୟ 14.1 ଲକ୍ଷ ନୂଆ କ୍ୟାନ୍ସର ମାମଲା ଚିହ୍ନଟ ହୋଇଛି। ଗତ 5 ବର୍ଷରେ 32.5 ଲକ୍ଷ ରୋଗୀ ଚିହ୍ନଟ ହୋଇଥିବା ବେଳେ 9,16,827 ଜଣଙ୍କ ମୃତ୍ୟୁ ହୋଇଛି।